ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅଜା, ଅଜା, ଆଉ ବୁଢା ନାଇଁ ନା କଣ ଘରେ? ଅଜା, ଅଜା!
କିଏ ସେ ଡାକୁଛୁ ରେ? ଯାଉଛି ଯାଉଛି, ଟିକେ ରହ।
ଏ କଣ କରୁଛ କି ଘର ଭିତରେ?
ରେ ପାନ ଖଣ୍ଡେ ଭାଙ୍ଗିକି ଯାଉଛି, ଟିକେ ରହ।
ତେଣେ ପାନ ପାଇକି ଆସିଛି, ବୁଢାର ତେଣେ ପାନ ଭଙ୍ଗା ବଳେଇଛି।
ରେ ମୋ ନାତି ଆଇଛି କି?
ଅଜା, ସେ ସ୍ନେହ ପଛର ଢାଳିବ, ତମେ ମତେ ଆଗେ କଣ ଲୁଚେଇ ଦେଲ?
ରେ କଥା କଣ? କୁଆଡେ ଏମିତି ଅବେଳଟାରେ ପଳେଇ ଆସିଲୁ? ଘରେ ସବୁ ଭଲଟି ରେ?
ହଁ, ଘରେ ସବୁ ଭଲ, ହେଲେ ମୋ ଅବସ୍ଥା ଭଲ ନାହିଁ, ମତେ ଟିକେ କୋଉଠି ଲୁଚେଇ ଦେଲ।
ରେ କଣ ହେଇଛି? ଏମିତି ମୁହଁ ଲୁଚେଇକି କାହିଁକି ଆସିଛୁ? ପୁଣି ଲୁଚିବା ପାଇଁ କାହିଁକି କହୁଛୁ?
ଅଜା, ମୋ ମୁଣ୍ଡଟା ଫାଟି ଯାଇଛି ପରା।
ରେ ମୋ ନାତିଆର କଣ ହେଇଛି ରେ? ରେ ତୋ ମୁଣ୍ଡ କେମିତି ଫାଟିଲା ରେ? ମୋ ଧନର କେତେ ରକତ ବୋହି ଯାଇଥିବ, ମୁଁ ଏଇନେ କଣ କରିବି ରେ?
ରୁହ, ତମେ ଆଉ ଏମିତି ବାହୁରନି, ମୁଁ ଯାହା କହୁଛି ସେଇଆ କର।
ରେ ତୋ ମୁଣ୍ଡ କେମିତି ଫାଟିଲା ମତେ ଟିକେ କହ।
ଗୋଟେ ଗଣ୍ଡଗୋଳ ହେଇଗଲା ପରା।
ରେ କିଏ ଗଣ୍ଡଗୋଳ କଲା? କାହିଁକି ଗଣ୍ଡଗୋଳ କଲା? କଣ ହେଲା ମତେ ଟିକେ କହ ରେ।
ଶୁଣ, ତମେ ଏତେ ଚିଲାଚିଲି କରନି, ଯାହା କହୁଛ ଟିକେ ଧୀରେ ଧୀରେ କୁହ।
ରେ ଧନ, ତୋ ମୁଣ୍ଡ କେମିତି ଫାଟିଲା?
ଗଣେଶ ଠାକୁର ଭସାଣିରୁ ପୁରା ଲଙ୍କା କାଣ୍ଡ ହେଇଗଲା।
ରେ ଗଣେଶ ଠାକୁର ଭସାଣି କରୁଥିଲ ନା ଲଙ୍କା କାଣ୍ଡ କରୁଥିଲ?
ତମେ ତ କିଛି ବୁଝିବନି ଆଉ। ଶୁଣ, ଆମ କ୍ଲବ ପିଲା ଆମେ ମେଲୋଡି କରୁଥିଲୁ, ତଳ ସାହି କ୍ଲବ ପିଲା ସେଇ ବାଟେ ତାଙ୍କ ଗଣେଶ ଠାକୁର ଭସାଣି କରିବାକୁ ଆଇଲେ।
ଆଉ ତମେ ତ ମେଲୋଡି କରୁଥିଲ, ସିଏ ତ ତାଙ୍କର ଭସାଣି କରିବାକୁ ଆଇଲେ, ପୁଣି ଏତେ ଝାମେଲା ହେଲା କାହିଁକି?
ଶୁଣ, ଆମେ କେତେ ଟଙ୍କା ଖର୍ଚ୍ଚ କରିକି ମେଲୋଡି କରୁଛୁ, ସିଏ କାହିଁ ଭସାଣି କରିବାକୁ ପ୍ରଶାସନ ସେଇ ବାଟେ ନେଇକି ଯିବେ?
ତୁମର ଅସୁବିଧା କଣ ହେଲା?
ତାଙ୍କ ବାଜା ବାଣ ଆଉ ଡିଜେ ସାଉଣ୍ଡରେ ଆମ ମେଲୋଡି ସାଉଣ୍ଡ ଶୁଭିବ ନା? ତମେ ନିଜେ କୁହନି।
ସେଇଠୁ?
ସେଇଠୁ କଣ, ଆମେ ତାକୁ ମନା କଲୁ, ଆମେ ଏଇଠି ମେଲୋଡି କରୁଛୁ, ତମେ ତମର ଅଲଗା ଗୋଟେ ପ୍ରଶାସନ ନେଇକି ଯାଅ। ସିଏ କଣ ମାନିଲେ କି?
ସେଇଠୁ ଖଣ୍ଡ ଯୁଦ୍ଧ ହେଇଗଲା।
ଆଉ ହବନି ନା? ଆମେ କେତେ ଚାନ୍ଦା ଆଦାୟ କରିକି ପୂଜାଟା ଜାକଜମକରେ କରୁଛୁ, ପୁଣି ମେଲୋଡି କରୁଛୁ, ସେ ସେଇ ବାଟେ ପ୍ରଶାସନ ନେଇକି ଯିବେ ନା?
ରେ ତୁମେ ଯେମିତି ଚାନ୍ଦା ଆଦାୟ କରିକି ମେଲୋଡି କରୁଥିଲ, ସିଏ ସେମିତି ଚାନ୍ଦା ଆଦାୟ କରିକି ଜାକଜମକରେ ପ୍ରସେସନ କରୁଥିଲେ। ଏଥିରେ ଦୋଷ କାହାର କଣ ରହିଲା?
ତାଙ୍କର ସବୁ ଦୋଷ। ଆମେ କହିଲୁ ତମେ ଅଲଗା ବାଟରେ ପ୍ରଶାସନ ନେଇକି ଯାଅ, ସେ କଥା ତ ସିଏ ମାନିଲେନି। ତାପରେ ଆମେ କହିଲୁ ଯୋଉ ମେଲୋଡି ଜାଗାଟା ତୁମେ ବିନା ସାଉଣ୍ଡରେ ପାସ୍ କରୁଛ, ସେ କଥା କଣ ସେ ମାନିଲେ କି?
କଣ କହିଲେ?
କହିବେ କଣ, ଆମରି ମେଲୋଡି ଜାଗାରେ ଆହୁରି ଡିଜେ ସାଉଣ୍ଡକୁ ବଢେଇ ଦେଇକି ଧୁମ ନାଚିଲେ। ସେଠୁ ଆମ ମୁଣ୍ଡ ଗରମ ହେଇଗଲା, ହାତାହାତି ହେଇଗଲୁ।
କିଏ କହୁଛି ତମକୁ ସେ ଗଣେଶ ପୂଜା କରିବାକୁ? କଣ ନା କ୍ଲବ ଗୋଟେ ଗୋଟେ କରିଦେଇକି ଚାନ୍ଦା ପୁଳେ ପୁଳେ ଆଦାୟ କରିକି ମଦ ପେଟେ ପେଟେ ପିଇ ଦେଇକି ଅଯଥା କିଳାଡାକୁ ଡାକୁଛ ଆଉ।
ଆମେ କଣ ଖାଲି ଏକୁଟିଆ ମଦ ପିଉଥିଲୁ ନା? ତାଙ୍କର କଣ କଲେ ନା, ଗୋଟେ ହଣ୍ଡା ନିଆଇଲେ, ହଣ୍ଡାରେ ମଦ ଢାଳି ଦେଲେ, ତାପରେ ପାଣି ଢାଳି ଦେଲେ, ଦେଖି ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ପିଇଗଲେ।
ସେଇ ମଦ ପିଇକି ତ ଧାଙ୍ଗିଡି ନାଚ କରିକି ଏଠି ଗୋଟେ ଫାର୍ସ ଚଲେଇଛ ଆଉ।
ଆମେ ଯେମିତି ଖାଲି ଏକୁଟିଆ କରୁଥିଲୁ, ତାଙ୍କର ତ ପୁଣି ଡିଜେ ବଜେଇକି ଧାଙ୍ଗି ନାଚ କରୁଥିଲେ।
ସେ ଡିଜେ ମୁହଁରେ ନିଆଁ ବେ। ସେ ଡିଜେ କୁ ତ ଯାହା ସାଉଣ୍ଡ ଦେଇକି ବଜଉଛ, ଯେମିତି ଘରର ଛାତ କାନ୍ଥ ସବୁ ଖସି ପଡିବ, ଭୂମିକମ୍ପ ହେଲା ଭଳିଆ ଲାଗୁଛି।
ଆଉ ସେ ଡିଜେ ବାଲା କଣ କମ ଟଙ୍କା ନଉଛି ନା? ସେମିତିକା ସାଉଣ୍ଡ ବୋଲି ନଉଛି ନା ଆଉ।
କହନା ସେ ସାଉଣ୍ଡ କଥା ରେ। ଶବ୍ଦ ପ୍ରଦୂଷଣ ତ ଯାହା ତ କରୁଛ କରୁଛ, ସେ ସାଉଣ୍ଡରେ ଛାତିରୁ ଯେମିତି କଲିଜା ବାହାରକୁ ବାହାରି ଆସିବ, ସେମିତିଆ ସାଉଣ୍ଡ କରିକି ତମେ ବଜଉଛ।
ହଉ, ତମେ ଆଉ ଏତେ ସାଉଣ୍ଡ କରନି, ମୁଁ କୋଉଠି ଲୁଚିବି ଆଗେ କହିଲ।
ରେ ଦି ଗୋଷ୍ଠୀ ଭିତରେ ତ ହାତାହାତି ହେଲ, ମୁଣ୍ଡ ଫଟାଫଟି ହେଲ, ପୁଣି ଲୁଚିବା ପାଇଁ କାହିଁ କହୁଛୁ?
ସେ ହାତାହାତି ପୁରା ତାଙ୍କର ଦି ତିନି ଅଣ୍ଡା ଖଣ୍ଡେ, ଆମର ଦି ଅଣ୍ଡା ଖଣ୍ଡେ, ଖଣ୍ଡିଆ ଖବରା ହେଇଗଲା। ତାପରେ ଆମେ ତାଙ୍କ ନାଁରେ, ସିଏ ଆମ ନାଁରେ ଥାନାରେ କେସ୍ ଦିଆ ଦି ହେଇଛୁ।
ତାପରେ ପୋଲିସ ତମକୁ ଖୋଜୁଛି।
ଆଉ ସେଇଥିପାଇଁ ପରା ମୁଁ ଲୁଚିବାକୁ ଚାହୁଁଛି।
ହାୟ ହାୟ ରେ, ପୂଜା ନାଁ କହି ଧ୍ବଜା ଉଡାଉଚ, ଚାନ୍ଦା ଆଦେଇ କରୁଚ ପ୍ରଚୁର, ନିୟମ ଭାଙ୍ଗିକି ଡିଜେ ବଜଉଚ, ଲୋକଙ୍କୁ କରୁଚ ଟର୍ଚର, ଫାର୍ସ କରୁଚ ଧାଙ୍ଗିଡି ନାଚର, ସାଇ ସାଇ ମଧ୍ୟେ ଗଣ୍ଡଗୋଳ ଲାଗି ଛିଡା କରିଦିଅ ପ୍ରାଚୀର।
ଅଜା, ପୁଲିସ ଆସିছে, ମତେ ଲୁଚେଇ ଦିଅ ଶୀଘ୍ର।
ଜମା ଲୁଚେଇବିନି, ଆଗ ଏଠୁ ହ ବାହାର, ଲୋକ ଦେଖନ୍ତୁ ଖବର, ରଖନ୍ତୁ ନଜର।